ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PDN ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟା ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଯାଉଛି ସିଧା ଲଞ୍ଚ ବନେଇବି, ଆଉ ବ୍ରେକଫାଷ୍ଟ ବନେଇବାର ନାହିଁ, କାରଣ ହଜବେଣ୍ଡ ଆଜି ନାଇଟ୍ ସିଫ୍ଟ କରିକି ଆସିଛନ୍ତି, ତ ସେଥିଲାଗି ସେ ବହୁତ ହି ଟାୟାର୍ଡ଼, ତ ଏକାଥରେ ହିଁ ଲଞ୍ଚ ଖାଇବେ। ଏମିତିରେ ବି 10ଟା 10 ହେଇଗଲାଣି, ତ ସିଧା ଲଞ୍ଚ ବନେଇବାକୁ ଯାଉଛି। ଆଉ ଲଞ୍ଚରେ କ'ଣ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର। ମୁଁ ଏଠି ଆସିଲି ଡାଇରେକ୍ଟ ଲଞ୍ଚ ବନେଇବା ପାଇଁ। ତ ମୁଁ ଏଠି ଅରୁଆ ଭାତ କରିନେଉଛି। ଏଠି ଫୁଟିଲାଣି ଭାତ। ତାପରେ ଏଠି ମୁଁ ମିକ୍ସ ଭେଜ୍ ତରକାରୀ କରିବି, ତ ସେଥିଲାଗି ମୁଁ ଏଠି ପରିବା ତକ ପ୍ରଥମେ କୋବି, ପୋଟଳ, ଆଳୁ, ଗାଜର, ବାଇଗଣ ଆଉ ଏଇସବୁ ଆଉ କାବୁଲି ଚଣା ମିଶେଇକି କରିବି ତରକାରୀ। ତ କାବୁଲି ଚଣା ଭିଜେଇ ନେଇଛି, ଆଗ ଆକୁ ମୁଁ ଟିକେ ଫ୍ରାଏ କରିନେବି। ତାପରେ ଆଉ ଡାଲି କରିବା ପାଇଁ ଡାଲିଟା ବି ଭିଜେଇ ନେଇଛି ଏଠି। ତ ଚାଲନ୍ତୁ କ'ଣ କ'ଣ କରୁଛି ଦେଖେଇବି। ପୁରା ସବୁତକ ଭାଜି ନେବି ଭଲସେ। ସବୁଦିନ ଏତେ ତେଲ ମସଲା ଖାଇବାଟା ଭଲ ନୁହଁ। ତ ଆଜି ସୋମବାର, ତ ମୁଁ ଆଜି ସବୁ ସାଧା କରିବି ବିନା ପିଆଜ ରସୁଣରେ। ଆଉ ଏ ତରକାରୀ ପାଇଁକା, ଯେଉଁ ସାଧା ତରକାରୀ ପାଇଁକା ମୁଁ ଏଠି ନେଇଛି ବାଦାମ ଆଉ କାଜୁର ଭିଜେଇ ନେଇଛି। ଏଠି ମୁଁ ଏବେ ଡାଲିଟା ବସେଇ ନେବି। ଏଟା ଟିକେ ଇଗ୍ନୋର କରିବେ, ଏଇଟା ମୋର ଟିକେ ଫାଟି ଯାଇଛି, ମୋ ପୁଅ ଫୋପାଡ଼ି ଦେଲା, ଫାଟି ଯାଇଛି, ତ ମାଇଣ୍ଡ କରିବେନି ଆକୁ। ଏପଟେ ମୋର ଭାତଟା ବି ଅଲମୋଷ୍ଟ ହେଇଗଲାଣି। ପାଣି ଦେବି ଆଜି। ଏଇଟା ଯେଉଁ ମିକ୍ସ ଭେଜ୍, ସାଧାରେ ମିକ୍ସ ଭେଜ୍ କରିବି, ତ ସେଥିପାଇଁକା ମୁଁ ବାଦାମ ଆଉ କାଜୁର ଯେଉଁ ବତୁରେଇଥିଲି ତାକୁ ମୁଁ ଏଠି ନେଇଯାଉଛି। ତାପରେ ଏଠି ଟମାଟୋ ଫାଳେ ବି ନେଇଯିବି। ତାପରେ ମୁଁ ତେଜପତ୍ର ବି ଆଧିରେ ବାଟିବି, କାରଣ ତେଜପତ୍ର ସ୍ମେଲଟା ଅଲଗା ଆସୁଛି। ତ ମୁଁ ତେଜପତ୍ରକୁ ଛୋଟ ଛୋଟ କରିନେଉଛି। ତିନିଟା ତେଜପତ୍ର ନେଇଗଲି। କିଛି ଡାଲଚିନି, ଗୋଲମରିଚ, ଆଉ ଲବଙ୍ଗ। ଗୋଟେ ହିଁ ଲବଙ୍ଗ, କାରଣ ଲବଙ୍ଗର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ, ତ ସେଥିଲାଗି ମୁଁ ଗୋଟେ ନେଇଛି ବାସ୍। ଆଉ ହଁ, ଗୁଜୁରାତି ବି। ଗୁଜୁରାତି ଦୁଇଟା।
ବାସ୍, ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ପେଷ୍ଟଟା କରିନେଲି, ସେ ଯେଉଁ ତେଜପତ୍ର ହେରିକାର ପେଷ୍ଟ ଦେଖନ୍ତୁ କେତେ ଫାଇନ୍, ଆଉ ମାନେ ଟୋଟାଲି କିଛି ବି ନାହିଁ ଏଥିରେ, ମାନେ ଗୋଟା ଗୋଟା କିଛି ଦିଶୁନି। ତେଜପତ୍ରଟା ବାଟି ନେଲେ ତା ସ୍ମେଲଟା, ତେଜପତ୍ର ସ୍ମେଲଟା ଏଥିରେ ରହିଯିବ ଆଉ ବହୁତ ହି ସାଧା ପାଇଁ। ଏବେ କାଢ଼ି ନେଲି, ତ ଡାଲିଟାକୁ ଟିକେ ମିଶେଇ ନେବି। ଏ ଡାଲିଟା ଦେଖନ୍ତୁ ଭଲ ସେ ପୁରା ମିଶିଗଲି। ଭାତଟା ବି ଗାଳି ଦେଇଛି, ଭାତଟା ବି ମୋର ହେଇଯାଇଛି ପୁରା। ବାପରେ, କେତେ ବାମ୍ଫ ବାହାରୁଛି। ତ ଏଠି ମୁଁ କରେଇଟା ଏବେ ଗରମ କରିନେଇଛି, କରେଇଟା ଗରମ ହେଇଗଲାଣି। ତ ମିକ୍ସ ଭେଜ୍ କରିବି, ମାନେ ଘରୋଇ ଷ୍ଟାଇଲ୍ ମିକ୍ସ ଭେଜ୍, ନା କି ମୁଁ ଏତେ ଫ୍ରାଏ କରିନି କି କିଛି କରିନି, କାରଣ ସବୁଦିନ ଫ୍ରାଏ କଲେ ଖାଇଲେ ଦେହ ପାଇଁ ବି ଭଲ ନୁହଁ। ଆଉ ଏମିତି ଯେମିତି ଖରା ହେଉଛି, ଆଉ ସବୁଦିନ ଫ୍ରାଏ ଖାଇବାଟା ବି ଉଚିତ ନୁହଁ। ତେଲଟା ବି ପୁରା ଗରମ ହେଲାଣି, ତ ମୁଁ ଜିରା ଟିକେ ପକେଇ ନେବି। ତ ଏବେ ମୁଁ କାଶ୍ମୀର ଚିଲିଟା ପକେଇ ନେଉଛି। ଏତକ ସବୁ ରଖିଲା ପରେ ଆଉ ସ୍ପେସ୍ ହିଁ ନାହିଁ କେଉଁଠି ରଖିବା ପାଇଁ, ମୁଁ ତା ଉପରେ ତା ଉପରେ ରଖିଦେଇଛି। ତ ମସଲା ରଖିବା ଜାଗା ନାହିଁ ବୋଲି ମୁଁ ଏଇ ଛୋଟ ଷ୍ଟାଣ୍ଡଟା ହିଁ ୟୁଜ୍ କରୁଛି। ତ ଆଉ ଏଥିରେ ତ ଏତେ ଜାଗା ହେବନି କିଛି ଡବା ଗୁଡ଼ାକ, ତ ସେଥିଲାଗି ମୁଁ ସେମିତି ହିଁ ରଖିନେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କାରଣ ମୁଁ କାବୁଲି ଚଣାରେ ଲୁଣ ପକେଇଛି, ତ ସେଥିଲାଗି ଯେତିକି ଏଠି ଦରକାର ତ ସେତିକି ଦେବି ଲୁଣ, ବାସ୍ ହାଫ୍ ଚାମଚ ହିଁ ଦେବି। ତାପରେ ଏଠି ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡଟାକୁ ବି ଆଡ଼୍ କରିନେବି, ଗରମ ମସଲା, କାରଣ ମୁଁ କିଣା ଗରମ ମସଲା ଏତେ ୟୁଜ୍ କରେନି, ମୁଁ ଏଇ ଗରମ ମସଲା ହିଁ ବହୁତ ୟୁଜ୍ କରେ। ତ ନେଇ ଆସୁଛନ୍ତି ସେ, ତ ସେଟା ମୁଁ କେତେବେଳେ କେମିତି ୟୁଜ୍ କରିନେଉଛି, ନହେଲେ ମୁଁ ପ୍ରାୟତଃ ଡାଲଚିନି ଗୁଜୁରାତିର ଗରମ ମସଲାକୁ ହିଁ ୟୁଜ୍ କରେ। ଏଇଟା ଡାଲି ପୁରା ପାଣି ଆଇଯାଇଛି, ତାକୁ ଆଉ ଫୁଟେଇବି। ଏଇଟା ଦେଖନ୍ତୁ, ମସଲାଟା ପୁରା ଭଲସେ କଷି ହେଲାଣି ଆଉ ତେଲ ଗୁଡ଼ା ସବୁତକ ଉପରକୁ ବାହାରି ସାରିଲାଣି। ପରେ ମୁଁ ଏବେ ସବୁ ଯେଉଁ ଭାଜିଥିଲି ତାକୁ ପକେଇ ନେବି। ଇଏ ହେଉଛି ଶୁଦ୍ଧ ଶାକାହାରୀ, କାରଣ ଏଥିରେ ବିନା ପିଆଜ ରସୁଣ ସବୁ ଆଜି। ଖୋଲ ଦେଖିବା କ'ଣ କି ବେଷ୍ଟ ଆୱାର୍ଡ଼, ଏମ୍ପ୍ଲୟି ଆୱାର୍ଡ଼।
ଆରେ ଖୋଲୁନୁ।
ହଁ।
ଆରେ ତାକୁ ଖୋଲୁନୁ ତମକୁ।
ମାଲୋ, ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ରେ କ'ଣ ଦେଇଛନ୍ତି ଏଇଟା ଦେଖା ନା।
ଆୱାର୍ଡ଼ ସହିତ ଗିଫ୍ଟ ଆସିଛି। ବାପରେ, ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼। ରହ ନା, ରହ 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 ଟିକେ ବାବା। ହଉ, ମୋ ହଜବେଣ୍ଡଙ୍କର ଗିଫ୍ଟ ମିଳିଛି ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ ସହିତ ଏ ଗିଫ୍ଟଟା। ଏଇଟା କ'ଣଟା? ଏଇଟା ଥର୍ମୋକୋଲ ବୋଧେ। ଇଏ ନାଇଁ ନାଇଁ, ପାଣି ୱାଟର ଯୋଉ।
ଖୋଲା।
लिए नहीं है, जिन्होंने भी हमारी हेल्प की है उन सब के लिए।
ଅନେଇଲା ଟିକେ।
हम सब फंस चुके हैं यहाँ पर, सबके सब बर्बाद हो जाएंगे।
ତ ଏବେ ଇଭିନିଂ ହେଇଗଲାଣି, ତ ହଜବେଣ୍ଡ ଯିବେ ନାଇଟ୍ ଡ୍ୟୁଟି, ତ ସେଥିଲାଗି ମୋତେ ପୁଣି ରୋଷେଇ କରିବାକୁ। ସନ୍ଧ୍ୟା କେତେଟା ହେଇଛି ବାବା? ସନ୍ଧ୍ୟା 6:30 ହେଇଛି ଏବେ। ମୁଁ ଏବେ ହଜବେଣ୍ଡ ମୋ ପାଇଁକା ଖାଇକି ଯିବେ ତ ଭାତ, ତ ସେଥିଲାଗି ରୋଷେଇ କରୁଛି। ଏଠି ମୁଁ ଆଳୁ ଟମାଟୋ ଭାଜି ନେଉଛି, ଏବେ ଖାଇବେ। ଅଧିକ ସିଝିଗଲା ଆଳୁ। ଏବେ ଆମେ ପାର୍କ ଆସିଲୁ। ପାର୍କ ସନ୍ଧ୍ୟା ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ତାପରେ ବି ଗରମ ହେଉଛି, ମାନେ କହିବା କଥା ନାହିଁ। ହଜବେଣ୍ଡ ତ ଏବେ ନାଇଟ୍ ଡ୍ୟୁଟି ଯିବେ, ତ ଆଉ ଟେନସନ୍ କିଛି ନାହିଁ। ସେ ତାଙ୍କର ଯାହା। ମୁଁ ଏବେ ଆଳୁ ଭଜା କଲି, ଭାତ ଡାଲି ହେରିକା ତ ଦ୍ୱିପହରୁ ଥିଲା, ତ ସେ ଖାଇଦେଇକି ଯିବେ। ଏବେ ମୁଁ ଟିକେ ପାର୍କରେ ଶାନ୍ତିରେ ବସିବି। ସେ ପାର୍କ ଲାଇଟ୍ नहीं चालू हुआ है। ଡୁଡୁ रुकना, ଡୁଡୁ ଡୁଡୁ। ଏଠି ଛତିଶଗଡ଼ରେ ନିଜେ ନିଜେ ହିଁ ପୂଜା କରନ୍ତି ସମସ୍ତେ। ଦେଖନ୍ତୁ, ଏଠି ସ୍ତ୍ରୀ ଲୋକମାନେ ନିଜେ ନିଜେ ପୂଜା କରୁଛନ୍ତି। ଏଇଟା ପୁଣି ସନ୍ଧ୍ୟା 7ଟାରେ ନିଜେ ନିଜେ ବସିକି ଶିବଲିଙ୍ଗକୁ ପୂଜା କରୁଛନ୍ତି। ତ ଆଜିର ଥିଲା ଏ ଭିଡ଼ିଓ, ଆଉ କ'ଣ କେମିତି ଲାଗିଲା ମୋ ଭିଡ଼ିଓ ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ତ ମୁଁ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଏଠି ପୂଜାରୀ ଜି ସାଇଡ଼୍ରେ ବସୁଛନ୍ତି, କାରଣ ପୂଜାରୀ ଜି ଆସିବେ, ଖାଲି ଠାକୁରଙ୍କୁ ଗାଧୁଆ ପାଧୁଆ କରିବେ, ଚନ୍ଦନ ହେରିକା ଲଗେଇଦେବେ। ତାପରେ ଆଉ ଯେଉଁମାନେ ସମସ୍ତେ ଆସିବେ ପାଣି ଲାଗି କରିବା ପାଇଁ, ସେ ନିଜେ ନିଜେ ହିଁ ସବୁ ପୂଜା କରିବେ। ତ ଦେଖନ୍ତୁ।